ନବୀନ ନିବାସରେ ପୁଣି ଥରେ ଗହଳି। ବିଜେଡ଼ିରେ ଯୋଗଦେବା ପରେ ଭିକେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ନେତା ଓ ମନ୍ତ୍ରୀ। ଆଉ କହିଛନ୍ତି ଯେ ଦଳ ପାଇଁ ଆସେଟ୍ ହେବେ ପାଣ୍ଡିଆନ। ହେଲେ ଆଗକୁ କ'ଣ ରହିବ ତାଙ୍କର ଭୂମିକା? ସିଧା ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ନା ଦଳର କୌଣସି ବଡ଼ ଦାୟିତ୍ୱ ସମ୍ଭାଳିବେ? ଯଦି ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାନ୍ତି, ତେବେ କେଉଁଠୁ ଲଢ଼ିବେ ପାଣ୍ଡିଆନ?
ସ୍ୱେଚ୍ଛାକୃତ ଅବସର ପରେ ଭିକେ ପାଣ୍ଡିଆନ ବିଜେଡ଼ିରେ ଯୋଗ ଦେବା ଏକ ସାଧାରଣ କଥା ନୁହେଁ। ଯେକୌଣସି ଦଳରେ କେହି ମିଶିବାଠୁ ଏହି ଘଟଣା ସମ୍ପୂର୍ଣ୍ଣ ଅଲଗା। କାରଣ ରାଜନୈତିକ ଗୋଟି ଚାଳନାରେ ସିଦ୍ଧହସ୍ତ କୁହାଯାଉଥିବା ଭିକେ ପାଣ୍ଡିଆନ ରାଜନୈତିକ ସମୀକରଣକୁ ବଦଳାଇ ଦେବାର ଯଥେଷ୍ଟ ସମ୍ଭାବନା ରଖୁଛି।
ନବୀନ ନିବାସରେ ଗହଳି। 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ବିଜେଡିରେ ଯୋଗଦେବା ପରେ ତାଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ। ନବୀନ ନିବାସରେ ପହଞ୍ଚି ଶୁଭେଚ୍ଛା ଜଣାଇଛନ୍ତି ଦଳୀୟ ନେତା ଓ ବିଭିନ୍ନ ବର୍ଗର ଲୋକ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ଶ୍ରୀମୟୀ ମିଶ୍ରଙ୍କ ସହ ଅନେକ ନେତା ତାଙ୍କୁ ଭେଟିଛନ୍ତି। ବିଜେଡିରେ ଯୋଗଦେବା ପରେ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ, ସେ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। କୁହାଯାଉଛି, ଆଗାମୀ ନିର୍ବାଚନରେ ଦଳର ସାରଥୀ ସାଜିବେ ପ୍ରଶାସକରୁ ନେତା ବନିଥିବା ଏହି ହାଇ ପ୍ରୋଫାଇଲ ଲିଡର। ତେବେ ନଜର ପକାନ୍ତୁ, ଆଗାମୀ ଦିନରେ କେଉଁ ଭୂମିକା ନେଇପାରନ୍ତି ଭି କେ ପାଣ୍ଡିଆନ। ନମ୍ବର 1, ବିଜେଡି ସାଂଗଠନିକ କାର୍ଯ୍ୟରେ ସାମିଲ ହେବେ ପାଣ୍ଡିଆନ। ନମ୍ବର 2, ଜିଲ୍ଲାକୁ ଜିଲ୍ଲା ଗସ୍ତ କରି ଦଳର ସ୍ଥିତି ଓ ସରକାରଙ୍କ ଯୋଜନାର କାର୍ଯ୍ୟକାରିତା ବାବଦରେ ବୁଝିବେ। ନମ୍ବର 3, ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଆଧାରରେ ସ୍ଥାନୀୟ ବିଧାୟକଙ୍କ ଲୋକପ୍ରିୟତା ପରଖିବେ। ନମ୍ବର 4, 2024 ନିର୍ବାଚନରେ କାହାକୁ ଟିକେଟ ମିଳିବ, ସେ ନେଇ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ପାଣ୍ଡିଆନଙ୍କ ରିପୋର୍ଟ କାର୍ଡ ପ୍ରମୁଖ ମାପଦଣ୍ଡ ହୋଇପାରେ। ନମ୍ବର 5, ସରକାରକୁ ସଙ୍କଟ ଆସିଲେ ସଦାବେଳେ କ୍ରାଇସିସ୍ ମ୍ୟାନେଜର ଭୂମିକା ତୁଲାଉଥିବା ପାଣ୍ଡିଆନ ଦଳର ବି ସଙ୍କଟମୋଚନ ଭୂମିକା ତୁଲାଇବେ। ରାଜନୈତିକ ସମୀକ୍ଷକ ବି ବିଚାର କରୁଛନ୍ତି କି 2024 ନିର୍ବାଚନରେ ପାଣ୍ଡିଆନଙ୍କୁ ଦଳର ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିପାରେ। ଦଳୀୟ ନେତା ବି ଏକଥା କହିଛନ୍ତି, ସରକାରରେ ଆସେଟ୍ ଥିବା ପାଣ୍ଡିଆନ ଆଗକୁ ଦଳ ପାଇଁ ଆସେଟ୍ ହେବେ। ପାଣ୍ଡିଆନଙ୍କ ପରି ସେନାପତି ଦଳରେ ରହିଲେ ଦଳ ଅଧିକ ସଶକ୍ତ ହେବ ଓ ଶାଣିତ ବି ହେବ।
ଭୂମିକା ବିଜୁ ଜନତା ଦଳ ତାଙ୍କ ଭଳି ଜଣେ ସେନାପତି ଆମ ସହିତ ରହିଲେଣି ମାନେ ନିଶ୍ଚିତ ଭାବରେ ଅଧିକ ବିଜୁ ଜନତା ଦଳ ଶାଣିତ ହେବ, ସଶକ୍ତ ହେବ। ଆ ଦେହରେ କିଛି ଆଉ ବିଜୁ ଜନତା ଦଳ ପାଇଁ ସେ ରାଜ୍ୟର କାର୍ଯ୍ୟକ୍ରମରେ ବିକାଶ ଧାରାରେ ଆସେଟ୍ ରହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ କାର୍ଯ୍ୟକାରୀ କରିବାରେ ସେ ମଧ୍ୟ ବିଜୁ ଜନତା ଦଳରେ ମଧ୍ୟ ଆସେଟ୍ ହେଇକି ରହିବେ, ଆ ଦେହରେ କିଛି ଦ୍ୱନ୍ଦ୍ୱ ନାହିଁ।
କୌଣସି ମିଶ୍ରଣ ଗୋଟାଏ ଉପାଦେୟତାକୁ ଲକ୍ଷ୍ୟ କରି କରାଯାଏ ଏବଂ ଯାହା ପାଖରେ ପୋଟେନ୍ସିଆଲିଟି ଥାଏ, ଯାହା ପାଖରେ କିଛି ଉପାଦେୟତା ଥାଏ ଏବଂ ଅଧିକା କିଛି ହେବାର ସମ୍ଭାବନା ଥାଏ, ସେଇଠି ମିଶ୍ରଣ ପ୍ରକ୍ରିୟା ହୁଏ। ରାଜନୀତିରେ ଘଣ୍ଟାକୁ ଘଣ୍ଟା ଡିଫର କରେ, ଦିନକୁ ଦିନ ଡିଫର କରେ। ଯେଉଁ ସମୟର ନିଷ୍ପତ୍ତି ସେଇ ସମୟରେ ନିଆଯାଏ।
ପାଣ୍ଡିଆନ ବିଜେଡିରେ ମିଶିବା ପରଠୁ ଗୋଟିଏ ଚର୍ଚ୍ଚା ଯେ ଆଗକୁ କେଉଁ ଭୂମିକାରେ ଆସିବେ ଏହି ହାଇ ପ୍ରୋଫାଇଲ ଏକ୍ସଆଇଏସ୍। ସିଧାସଳଖ ନିର୍ବାଚନ ମଇଦାନକୁ ଓହ୍ଲାଇବେ ନା ଦଳର କୌଣସି ବଡ଼ ଦାୟିତ୍ୱ ସମ୍ଭାଳିବେ? ଯଦି ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାନ୍ତି, କେଉଁଠୁ ଲଢ଼ିବେ? କେନ୍ଦ୍ରାପଡ଼ାରୁ ଲଢ଼ିବେ ନା ଗଞ୍ଜାମରୁ ଲଢ଼ିବେ? କାହିଁକି ନା ଏହି ଦୁଇ ଜିଲ୍ଲା ସହ ରାଜ୍ୟ ରାଜନୀତିର ବଡ଼ ସମ୍ପର୍କ ରହିଛି। 5T ସଚିବ ଥିବା ସମୟରେ ସବୁ ଜିଲ୍ଲା ବୁଲି ସାରିଛନ୍ତି ପାଣ୍ଡିଆନ। ରାଜ୍ୟ ରାଜନୀତିକୁ ବି ଅତି ନିକଟରୁ ଦେଖିଛନ୍ତି, ପଢ଼ିଛନ୍ତି ବି। ଦଳୀୟ ନେତାଙ୍କ କହିବା କଥା, ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ ଆଗେଇ ନେଇଥିବା ଏହି ବ୍ୟୁରୋକ୍ରାଟଙ୍କ ଅଭିଜ୍ଞତା ଦଳକୁ ବେଶ ସହଯୋଗ କରିବ। ନୂଆ ଓଡ଼ିଶାର ପୁରୋଧା ହେବେ ପାଣ୍ଡିଆନ।
ସବୁ କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ଯେଉଁ ରହିଛି, ନିଶ୍ଚିନ୍ତ ଭାବରେ ଦଳକୁ ବି ମଧ୍ୟ ଆହୁରି ସଂଗଠିତ କରିବାରେ, ମଜବୁତ କରିବାରେ ନିଶ୍ଚିନ୍ତ ଭାବରେ ସହାୟକ ହେବ।
ଭାବରେ କାର୍ଯ୍ୟକ୍ରମ ଗୋଟେ ପଜିଟିଭ ମାଇଣ୍ଡରେ, ଗୋଟେ କନଷ୍ଟ୍ରକ୍ଟିଭ ଆପ୍ରୋଚରେ ଯେଭଳି ଭାବରେ ଓଡ଼ିଶାକୁ ସାରା ଭାରତ ନୁହଁ, ସାରା ବିଶ୍ୱରେ ଆଜି ଗୋଟେ ସ୍ୱତନ୍ତ୍ର ପରିଚୟ ଆଜି ଆଣିପାରିଛନ୍ତି, ସେ ଦିଗରେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମେ ସମସ୍ତେ ଆଶାବାଦୀ, ଆହୁରି ଅନେକ ନୂତନ କାର୍ଯ୍ୟକ୍ରମ ନେଇକି ଲୋକମାନଙ୍କ ଭିତରେ ସାହସ ଦେବେ, ପ୍ରେରଣା ଦେବେ, ଶକ୍ତି ଦେବେ।
ଦଳର ପ୍ରାଥମିକ ସଦସ୍ୟ ଭାବେ ଯୋଗ ଦେଇଥିବା ଭି କେ ପାଣ୍ଡିଆନ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବେ ବି ଦାୟିତ୍ୱ ସମ୍ଭାଳିବେ। ହେଲେ ଆଗକୁ ଦଳରେ ତାଙ୍କୁ କେଉଁ ଭୂମିକାରେ ଦେଖିବାକୁ ମିଳିବ, ତାହା ହୁଏତ ଡିସେମ୍ବର ପରେ ସ୍ପଷ୍ଟ ହୋଇଯାଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।